ତେବେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ୨୭୫ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରାୟ ୨୦୦ ମୃତଦେହ ଚିହ୍ନଟ ହୋଇପାରିନି। ମୃତକଙ୍କ ଭିତରେ ଅଧିକାଂଶ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର। ସେମାନଙ୍କର ସମ୍ପର୍କିତ ତଥ୍ୟ ଏସ୍ଆର୍ସି ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ୱେବସାଇଟ୍ରେ ଉପଲବ୍ଧ ଅଛି। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କର ଫଟୋ ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ତେବେ srcodisha.nic.in, bmc.gov.in ଏବଂ osdma.org ୱେବସାଇଟ୍ରେ ମୃତକଙ୍କୁ ଚିହ୍ନଟ କରିପାରିବେ ପରିବାର ଲୋକେ। ସର୍ବାଧିକ ୭୨ ଘଣ୍ଟା ପର୍ଯ୍ୟନ୍ତ ମୃତଦେହ ରଖାଯାଇପାରିବ। ତେବେ ଶବ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କୁ ଅଧିକ ସମୟ ଦେବାକୁ ମୃତଦେହକୁ ଆଉ କିଛି ଦିନ ରଖିବାକୁ ବ୍ୟବସ୍ଥା କରାଯାଉଛି। ଶବକୁ ଅଧିକ ଦିନ ରଖିବାକୁ ସ୍ପେଶାଲ ଫରେନ୍ସିକ୍ ଟିମ୍ର ସହାୟତା ନିଆଯାଉଛି। ଦିଲ୍ଲୀ ଏମ୍ସରୁ ସ୍ୱତନ୍ତ୍ର ଟିମ୍ ଆସି ଓଡ଼ିଶାରେ ପହଞ୍ଚିଛି। ସେମାନଙ୍କୁ ରାଜ୍ୟ ଫରେନ୍ସିକ୍ ଟିମ୍ ସହାୟତା କରିବ। ମୃତଦେହ ଚିହ୍ନଟ ପାଇଁ ମୃତକଙ୍କ ସମ୍ପର୍କୀୟଙ୍କୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ତେବେ 18003450061 ବା 18003450061, ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ମୃତଦେହ ଚିହ୍ନଟ ପାଇଁ ପରିବାର ଲୋକ ଏଇ ନମ୍ବରରେ କଲ୍ କରିପାରିବେ। ତେବେ ଅଫିସର ସେମାନଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। କେବଳ ଓଡ଼ିଶା ଲୋକଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 1929 ରହିଛି ବା 1929 ରହିଛି। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ମୃତଦେହକୁ ସେମାନଙ୍କ ଗାଁକୁ ପଠାଯିବ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଆହତ ବ୍ୟକ୍ତିଙ୍କର ତାଲିକା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ଅଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ଯଯାତି ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଆବଶ୍ୟକ ହେଲେ ଆଉ କିଛି ଦିନ ଶବାଗାରରେ ଶବକୁ ସଂରକ୍ଷିତ କରି ରଖାଯିବ ଏବଂ ସେମାନଙ୍କର ପରିବାର ତାଙ୍କୁ ଚିହ୍ନଟ କରିକି ନେବେ, ଏକଥା ରାଜ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ନିଜ ଖର୍ଚ୍ଚରେ ପହଞ୍ଚାଇବେ ତାଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ଦୁର୍ଘଟଣା ହେବା ପରଠାରୁ ଏପର୍ଯ୍ୟନ୍ତ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ଦିଗରେ ରାଜ୍ୟ ସରକାର ସବୁ ପ୍ରକାର ସହାୟତା ଯୋଗାଉଛନ୍ତି। ଏବଂ ଏବେ ଯେତେବେଳେ ଏକ ବିପର୍ଯ୍ୟୟର ସ୍ଥିତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମର ଶରୀରକୁ ଉପଯୁକ୍ତ ସମ୍ମାନ ଦିଆଯିବ ଏବଂ ତାଙ୍କ ଶେଷକୃତ୍ୟ ଆବଶ୍ୟକ ପଡ଼ିଲେ ମଧ୍ୟ ଉପଯୁକ୍ତ ସମ୍ମାନର ସହିତ କରାଯିବ। ଯେମିତି ଆପଣ ତଥ୍ୟ ଦେଉଥିଲେ, ୨୭୫ ମୃତ୍ୟୁ ସଂଖ୍ୟା ଯାହା ସରକାରୀ ଭାବେ କୁହାଯାଉଛି, ତା ଭିତରୁ ୭୮ ଜଣଙ୍କର ଚିହ୍ନଟ ହୋଇସାରିଛି ଏବଂ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇସାରିଛି। ବାକି ୧୦ ଜଣଙ୍କର ଚିହ୍ନଟ ହେଇଛି ଏବଂ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଆଉ ଯେଉଁ ୧୮୭ ଜଣ ରହିଲେ, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ହେଇନାହିଁ ବା ସେମାନଙ୍କୁ ଚିହ୍ନଟ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁ ସେମାନଙ୍କୁ କିପରି ଉପଯୁକ୍ତ ଚିହ୍ନଟ କରାଯିବ, ଯଦିଓ ଆମର ଏକ ବିଧି ବ୍ୟବସ୍ଥା ଅଛି, ୭୨ ଘଣ୍ଟା ପର୍ଯ୍ୟନ୍ତ ଯଦି ମର ଶରୀରକୁ କୌଣସି ଚିହ୍ନଟ କରାନଯାଏ ତାହେଲେ ପ୍ରଶାସନ ତାକୁ ଶେଷକୃତ୍ୟ ସମ୍ପନ୍ନ କରନ୍ତି। କିନ୍ତୁ ଏଭଳି ଏକ କ୍ଷେତ୍ରରେ ଯେହେତୁ ଟ୍ରେନ୍ରେ ଯେଉଁମାନେ ଆସିଛନ୍ତି ସେମାନେ ତାଙ୍କ ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କ ପାଖରେ ଖବର ପହଞ୍ଚିବାରେ ବିଳମ୍ବ ହେଉଛି, ତେଣୁ ଆଉ କିଛି ଦିନ ଶବକୁ ରଖିବା ପାଇଁ ସମ୍ମାନର ସହିତ କେମିକାଲର ସହାୟତା ନିଆଯାଉଛି। ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏମ୍ସରେ, ଆଜି ପହଞ୍ଚିଛନ୍ତି ଦିଲ୍ଲୀ ଟିମ୍। ରାଜ୍ୟ ଫରେନ୍ସିକ୍ ଟିମ୍ ମଧ୍ୟ ତାଙ୍କୁ ସହାୟତା କରିବ। ଯାହା ଯାହା ଆବଶ୍ୟକୀୟ ଉପକରଣ ତାକୁ ରାଜ୍ୟ ସରକାର ଯୋଗାଇ ଦେବେ। ଆଉ ୨-୩ ଦିନ ରଖିବା ପାଇଁ ସରକାର ଇଚ୍ଛା ପ୍ରକାଶ କରୁଛନ୍ତି, ଏଇଥିପାଇଁ ଆତ୍ମୀୟ ସ୍ୱଜନ ବା ପରିବାର ବର୍ଗ କମ୍ ସେ କମ୍ ଆସିକି ତାଙ୍କୁ ଚିହ୍ନିବେ, ତେଣୁ ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁମାନଙ୍କର ମୁଖମଣ୍ଡଳ ବିକୃତ ହେଇଛି ବା ମୁଖରୁ ଜାଣି ହେଉନି ମୁହଁରୁ, ସେମାନଙ୍କର DNA fingerprint ସହାୟତାରେ ମଧ୍ୟ ସେ ଶବକୁ ଚିହ୍ନଟ କରାଯିବ। ମୂଳ ଉଦ୍ଦେଶ୍ୟ ହେଉଛି ମର ଶରୀରକୁ ଉପଯୁକ୍ତ ସମ୍ମାନ ଦେବା, ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇକି ଶେଷକୃତ୍ୟ ସମ୍ପନ୍ନ କରିବା, ପରିବାରକୁ ହସ୍ତାନ୍ତର କରିବା। ଏବଂ ଯଦି କୌଣସି ପରିବାର ବର୍ଗ ଲୋକ ଆସନ୍ତି, ତାଙ୍କ ଶବକୁ ଚିହ୍ନଟ କରନ୍ତି ତାଙ୍କ ଆତ୍ମୀୟ ସ୍ୱଜନଙ୍କର, ନବା ଆଣିବା ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ, ସେ କଥା ମଧ୍ୟ ଆଜି SRC କହିଛନ୍ତି। ତେଣୁ କୌଣସି ଦିଗ ପ୍ରତି ଅବହେଳା କରାଯାଉ ନାହିଁ। ଚିକିତ୍ସା ଠାରୁ ଆରମ୍ଭ କରି ପୁନରୁଦ୍ଧାର ପର୍ଯ୍ୟନ୍ତ ଏବଂ ଚିକିତ୍ସା ପରେ ମର ଶରୀରକୁ ଉପଯୁକ୍ତ ସମ୍ମାନ ଦେବା ପର୍ଯ୍ୟନ୍ତ, ତାଙ୍କୁ ସେମାନଙ୍କ ନିଜ ଗାଁରେ ନିଜ ଘରେ ପହଞ୍ଚାଇବାର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ରାଜ୍ୟ ସରକାର ହାତକୁ ନେଇଛନ୍ତି।
ଯଦି କେତେ ହସ୍ପିଟାଲ ଏବଂ ଯେଉଁ ପ୍ରାଇଭେଟ ହସ୍ପିଟାଲ କୁହନ୍ତୁ, ମେଡିକାଲ କଲେଜ ଚିହ୍ନଟ ହେଉଛି ସେଇ ଶବଗୁଡ଼ିକୁ ସଂରକ୍ଷିତ ରଖିବା ପାଇଁ?
ଦେଖନ୍ତୁ, ଶବଗୁଡ଼ିକୁ ସଂରକ୍ଷିତ ରଖିବା ପାଇଁ ଏବେ ଏମ୍ସକୁ ୧୦୦ ଡେଡ୍ ବଡି କାଲି ରାତିରୁ ଆସିସାରିଛି। ଏବଂ ପ୍ରଥମେ ସରକାର ଚିନ୍ତା କରୁଥିଲେ କେଉଁଥିରେ ଆଣିବେ, ଟ୍ରକ୍ରେ ଆଣିବେ କି ଅନ୍ୟ କେଉଁଥିରେ ଆଣିବେ, କିନ୍ତୁ ଏସବୁ ଯେହେତୁ ଅସମ୍ମାନ ହେବ ମର ଶରୀରକୁ, ସେମାନେ 2 ବାଇ 1 ପ୍ରତ୍ୟେକ ଗୋଟିଏ ଆମ୍ବୁଲାନ୍ସରେ ଦୁଇଟି ମର ଶରୀରକୁ ଆଣିଛନ୍ତି। ଏମ୍ସ ଭୁବନେଶ୍ୱରରେ ରଖାଯାଇଛି ୧୦୦ ଡେଡ୍ ବଡିକୁ। ନୋସି ଯେଉଁ ଅଛି, ନର୍ଥ ଓଡ଼ିଶା ଚାମ୍ବର କମର୍ସ ଇଣ୍ଡଷ୍ଟ୍ରିର ପାର୍କ ଅଛି ବାଲେଶ୍ୱରରେ, ସେଠି ବି କିଛି ଡେଡ୍ ବଡି ଅଛି। ସେଣ୍ଟ୍ରାଲ ଏସି ରଖାଯାଇଛି, ତାକୁ ବି ସଂରକ୍ଷିତ କରି ରଖାଯାଇଛି। ଏବଂ ଆଉ ଯେଉଁ ଏବେ ଆଜି ଯଦି ଯେହେତୁ ଆପଣ ଜାଣିଛନ୍ତି ଅବିନାଶ, ୩୮୨ ଜଣ ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତା ଦେହରୁ ୨ ଜଣ କ୍ରିଟିକାଲ ଅଛନ୍ତି, କିନ୍ତୁ ଆଉଟ୍ ଅଫ୍ ଡେଞ୍ଜର ବୋଲି କୁହାଯାଉଛି। କିନ୍ତୁ ଯଦି ଏମିତି କିଛି ସ୍ଥିତି ଆସେ, ଆଉ କାହାକୁ ରେଫର କରିବାକୁ ପଡ଼େ, ସେ ରେଫର ମଧ୍ୟ କରାଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସରକାର ବେଳକୁ ବେଳ ଅପଡେଟ୍ ଏ ସମ୍ପର୍କରେ ଦେଉଛନ୍ତି। ଶବକୁ ସମ୍ମାନ ଦିଆଯିବ ଏ ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। ଯଯାତି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।